ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତମମାନଙ୍କର CPET 2026 ର ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ତା ସହିତ ତମମାନଙ୍କର ଚଏସ୍ ଲକିଂ ପ୍ରୋସେସ୍ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି। ତେବେ ଏଇ ଯେଉଁ ଚଏସ୍ ଲକିଂ ପ୍ରୋସେସ୍ଟି ଆରମ୍ଭ ହେଇଛି, ଚଳିତ ବର୍ଷ 2026 PG ଆଡ଼ମିସନ୍ର ଚଏସ୍ ଲକିଂରେ ବହୁତ ସାରା ଜିନିଷ ବଦଳି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଯେଉଁ ଜିନିଷ ଗୁଡ଼ିକ ବଦଳି ଯାଇଛି, ଯେମିତିକି ତମମାନଙ୍କର ଜ୍ଞାନୋଦୟ ସ୍କିମ୍ ରାଜ୍ୟ ସରକାରଙ୍କ ତରଫରୁ ପ୍ରଣୋଦିତ କରାଯାଇଛି ବା ଯେଉଁଟାକୁ ଲାଗୁ କରାଯାଇଛି, ଯାହାଫଳରେ କି ଯେଉଁ ରେଗୁଲାର ସିଟ୍ ଗୁଡ଼ିକ ଥିବ, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁ ସିଟ୍ ଗୁଡ଼ିକୁ କଲେଜ ନିଜେ ରେଗୁଲାର ମୋଡ଼ରେ ପ୍ରୋଭାଇଡ଼ କରୁଥିବ, ସେ ରେଗୁଲାର ମୋଡ଼ ସିଟ୍ ଗୁଡ଼ିକର ଆଡ଼ମିସନ୍ ଫି ଗୁଡ଼ା ସବୁ ଛାଡ଼ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ କହିବାକୁ ଗଲେ ଚଳେ। ଏବଂ ବହୁତ ସାରା ପିଲାମାନେ ଯେଉଁମାନେ ଚଏସ୍ ଲକିଂ କରିଛନ୍ତି, ଯେହେତୁ ଅପସନ୍ ଅଛି, ସେମାନେ ପୁନର୍ବାର ତାକୁ ମଡ଼ିଫାଏ କରିପାରିବେ। ସେଥିପାଇଁ ତୁମର ଏଇ ଭିଡ଼ିଓଟା ମୁଁ ବନାଉଛି, ଯେଉଁଥିରେ କି ପିଲାମାନେ ଆଟଲିଷ୍ଟ ଜାଣିପାରିବେ ଆମେ ଯେଉଁ କଲେଜ ଗୁଡ଼ା ଦେଇଛୁ, ସେଥିରେ କେତୋଟି ସିଟ୍ ରେଗୁଲାର କି ଟୋଟାଲ୍ ରେଗୁଲାର କି ଟୋଟାଲ୍ ସେଲ୍ଫ ଫାଇନାନ୍ସ ସିଟ୍ ଗୁଡ଼ା। କାହିଁକି ଯଦି ଏବେ ତୁମମାନେ କିଛି ନ କରିବ ପିଲାମାନେ, ଯଦି ସେଲ୍ଫ ଫାଇନାନ୍ସ ସିଟ୍ରେ ତୁମମାନଙ୍କର ଆଡ଼ମିସନ୍ ପଳେଇ ଆସିଲା ଫାର୍ଷ୍ଟ ସିଲେକ୍ସନ୍ କି ସେକେଣ୍ଡ ସିଲେକ୍ସନ୍ କିମ୍ବା ସ୍ପଟ୍ରେ, ତେବେ ତୁମକୁ ପଇସା ଦେଇକି ଆଡ଼ମିସନ୍ ନେବାକୁ ପଡ଼ିବ ଏବଂ ଯଦି କ୍ୟାନସଲ୍ କରୁଛ, ତାହେଲେ ସେଇ ପଇସାଟି ରିଫଣ୍ଡ ହେବାକୁ ନିହାତି ବହୁତ ଟାଇମ୍ ଲାଗିଯିବ। ଯେଉଁଥିପାଇଁ କି ପିଲାମାନେ କିଭଳି ନିଜର ସମୟ ଅଯଥା ଅପଚୟ ନ କରି ଠିକ୍ ପ୍ରିଫରେନ୍ସ ଦେଇପାରିବେ, ସେଥିପାଇଁ ଭିଡ଼ିଓଟି ମୁଁ ବନାଉଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖିବ ଏବଂ ଟୋଟାଲି ମୁଁ ଯେଉଁ ପ୍ରୋସେସ୍ କହୁଛି, ସେ ପ୍ରୋସେସ୍କୁ ଫଲୋ କରି ଦେଖ, ଚଏସ୍ ଲକିଂ ଥରେ କର। ନେକ୍ସଟ ଟାଇମ୍ ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ ତୁମମାନଙ୍କର ଆସିବ, ତୁମମାନେ ନିହାତି ଏହି ସଜେସନ୍କୁ ମନେ ପକାଇବ ଏବଂ ନିଜେ ମଧ୍ୟ ସାଟିସ୍ଫାଏ ହେବ, ନାଇଁ ମୁଁ ଭଲ ଡିସିଜନ୍ ନେଇଥିଲି ବୋଲି। ସେଟା ଏବେ ଚାଲନ୍ତୁ, ଡେରି ନକରି ବହୁତ ଶୀଘ୍ର ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ନା ରେଗୁଲାର ସିଟ୍ ଆଉ ସେଲ୍ଫ ଫାଇନାନ୍ସ ସିଟ୍ କେଉଁ ସବଜେକ୍ଟରେ, କେଉଁ ଅନୁଷ୍ଠାନରେ କେତେ ମାତ୍ରାରେ ଅଛି, ଆମେ ଜାଣିବା କିପରି ହେଲା। ତେବେ ପିଲାମାନେ, ନିଜର ID password login କରିବା ପୂର୍ବରୁ ବା ଚଏସ୍ ଲକିଂ ଦେବା ପୂର୍ବରୁ ସର୍ବପ୍ରଥମେ ଏଇଟା ହେଉଛି ସାମ୍ସର ପୋଷ୍ଟ ଗ୍ରାଜୁଏସନ୍ ସାଇଟ୍କୁ ପଳେଇ ଆସିବ। ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବ, ତଳକୁ ସ୍କ୍ରୋଲ୍ କରିକି କିଛି ଅପସନ୍ ଅଛି, ଯେଉଁ ଅପସନ୍ ଗୁଡ଼ା ତୁମମାନଙ୍କର ରେଗୁଲାର କି ସେଲ୍ଫ ଫାଇନାନ୍ସ ସିଟ୍ ଜାଣିବା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ ବା ବହୁତ କାମରେ ଆସିବ। ଦେଖିପାରୁଥିବ, ଏଠି ସବୁ ଅପସନ୍ ଗୁଡ଼ିକ ଅଛି। ଏଇ ଅପସନ୍ ଗୁଡ଼ିକ ଭିତରୁ ତୁମମାନଙ୍କୁ କଲେଜ ୱାଇଜ୍ ବା ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟିକୁ ଦେଖିବାକୁ ପଡ଼ିବ। କାହିଁକି ତୁମମାନଙ୍କର ଯେହେତୁ ମିନିମମ୍ 1ରୁ 10ଟା ପର୍ଯ୍ୟନ୍ତ କଲେଜ ପ୍ରିଫରେନ୍ସ ଦେବାର ଅଛି ବା ଅନୁଷ୍ଠାନ ପ୍ରିଫରେନ୍ସ ଦେବ, ତେଣୁକରି କେଉଁଠି ତୁମର ଯଦି ଭଲ ର୍ୟାଙ୍କ ଅଛି, ତାହେଲେ କେଉଁ ୟୁନିଭର୍ସିଟିରେ ପାଇପାରିବ ବା କେଉଁ ୟୁନିଭର୍ସିଟିରେ କେତେଟା ସିଟ୍, ସେ ଅନୁସାରେ ଦେଖିବାକୁ ପଡ଼ିବ। ଯଦି ତୁମର ଟିକେ ଖରାପ ହେଇଛି, ତାହେଲେ କଲେଜ ୱାଇଜ୍ ଇନଟେକ୍ କାପାସିଟି ଦେଖିବ। ତେବେ ସର୍ବପ୍ରଥମେ ମୁଁ ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ତୁମମାନଙ୍କୁ ଦେଖାଉଛି, ଯାହାଫଳରେ କି ତୁମମାନେ ଯେତେବେଳେ ଚଏସ୍ ପ୍ରିଫରେନ୍ସ ଦେବ, ସେ ସମୟରେ ତୁମମାନଙ୍କୁ ବହୁତ ସୁବିଧା ହେବ ଏବଂ ତୁମମାନେ ଡିସାଇଡ଼୍ କରିପାରିବ କି ମୋତେ କେଉଁ ୟୁନିଭର୍ସିଟିରେ ପକେଇଲେ ମୁଁ ପାଇବି ବା କେଉଁ ୟୁନିଭର୍ସିଟି ଯଦି ତୁମେ ଠିକ୍ସେ ପ୍ରିଫରେନ୍ସ ଦେବ, ତାହେଲେ ଠିକ୍ସେ ତୁମେ ସିଟ୍ ଆଲୋକେସନ୍ ବା ସିଲେକ୍ସନ୍ରେ ସିଲେକ୍ଟ ହେଇପାରିବ। ଠିକ୍ ଅଛି। ଏବେ ମୁଁ ପ୍ରଥମେ ଦେଖାଉଛି କ'ଣ ନା ଉତ୍କଳ ୟୁନିଭର୍ସିଟି, ଯେହେତୁ ଓଡ଼ିଶାର ସର୍ବପ୍ରଥମ ତଥା ପୁରାତନ ଏବଂ ସର୍ବଶ୍ରେଷ୍ଠ ସରକାରୀ ବିଶ୍ୱବିଦ୍ୟାଳୟ। ଏଇଠି ଦେଖ, ଉତ୍କଳ ୟୁନିଭର୍ସିଟି। ଏଠି ଦେଖ କ'ଣ କରିବେ, ତୁମେ ଚାହିଁଲେ ଯେକୌଣସି ଗୋଟେ ପର୍ଟିକୁଲାର କୋର୍ସ ମାରିଦେବ, ନଚେତ ଯଦି ଶୋ ବଟନ୍କୁ କ୍ଲିକ୍ କରିଦେଲ, ଏଠି ମନେ ରଖ ସବୁ ସେଇ ଇନଷ୍ଟିଟ୍ୟୁସନରେ କେଉଁ କେଉଁ ସବଜେକ୍ଟର PG provide କରାହେଉଛି ଏବଂ ସେ ଯେଉଁ PG seat ଗୁଡ଼ିକ, ସେଇଟା ସେଲ୍ଫ ଫାଇନାନ୍ସ କିମ୍ବା ରେଗୁଲାର କିମ୍ବା ରେଗୁଲାର ୱିଥ୍ ସେଲ୍ଫ ଫାଇନାନ୍ସ ତୁମେ ଜାଣିପାରିବ। ଠିକ୍ ଅଛି। ତେବେ ଏଠାରେ ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର କ'ଣ ହେଲା, ପଳେଇ ଆସିଲା କି କେଉଁ ଡିଷ୍ଟ୍ରିକ୍ଟରେ ଇନଷ୍ଟିଟ୍ୟୁସନଟା ଅଛି, କେଉଁ ବ୍ଲକରେ କଲେଜଟା ବା ଅନୁଷ୍ଠାନଟି ରହିଛି, ତା'ର ସାମ୍ସ କୋଡ଼୍ କେତେ ଏବଂ ସେ ଇନଷ୍ଟିଟ୍ୟୁସନର ନାଁ କ'ଣ। ଦେଖିପାରୁଥିବ, ଉତ୍କଳ ୟୁନିଭର୍ସିଟି କଥା ଏଠି ମୁଁ କହିଲି ଏବଂ କେଉଁ କେଉଁ କୋର୍ସ ସେମାନେ ପିଜିରେ ଅଫର୍ କରୁଛନ୍ତି। ପ୍ରଥମ କଥା ହେଲା, ଦେଖ, ଏଠି ତୁମର ଦେଇଛି କ'ଣ ନା ଆର୍କିଓଲୋଜି ଯେଉଁ ରହିଛି, AIHCA, ଯେଉଁଟାକି ଦେଖିପାରୁଥିବ, ଏଠି ଟୋଟାଲ୍ 32ଟା ସିଟ୍ ଅଛି। 32ଟା ସିଟ୍ ଆର୍ ଏଇ ଯେଉଁ ସାଇଟ୍ରେ ଦେଖିବ, 32 ଆର୍ ମାନେ ରେଗୁଲାର, ଅର୍ଥାତ୍ ସେଟା ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍। ଓକେ, ତ ସେଲ୍ଫ ଫାଇନାନ୍ସ ସିଟ୍ 0 SF ମାନେ ସେଲ୍ଫ ଫାଇନାନ୍ସ ସିଟ୍ ହେଉଛି 0, ଅର୍ଥାତ୍ 32ଟାରୁ 32ଟା ସିଟ୍ ହେଉଛି ଗଭର୍ଣ୍ଣମେଣ୍ଟ ସିଟ୍। ଅର୍ଥାତ୍ ସେଠି ଯଦି ଯେଉଁମାନେ ଆଡ଼ମିସନ୍ କରିବେ, ଚଳିତ ବର୍ଷ CPET ଦେଇକି PG admission କରିବେ ହିଷ୍ଟ୍ରି ବା ଆର୍କିଓଲୋଜି ସବଜେକ୍ଟରେ, ସେମାନଙ୍କର କୌଣସି ବି ଟଙ୍କାଟେ ଲାଗିବ ନାହିଁ। ହେଲା। ସେହିଭଳି ଦେଖ, ଆନାଲିଟିକାଲ୍ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସରେ ହେଉଛି 88ଟା ସିଟ୍, ଯେଉଁଟାକି ରେଗୁଲାର। ଆନ୍ଥ୍ରୋପୋଲୋଜିର ମଧ୍ୟ 26ଟା ହେଉଛି ରେଗୁଲାର। ହେଲା। ଆନ୍ଥ୍ରୋପୋଲୋଜି ସାଇନ୍ସରେ ମଧ୍ୟ ଦେଖ, 8ଟା ହେଉଛି ରେଗୁଲାର ଆଉ ଆପ୍ଲାଏଡ଼ ଜିଓଲୋଜିର 28ଟା ରେଗୁଲାର। ଅର୍ଥାତ୍ ଏଇଠୁ କନଫର୍ମ ହୁଏ ଯେ ଯେଉଁ ଇନଷ୍ଟିଟ୍ୟୁସନ୍ ତୁମମାନେ ଦେଖିବ, ସେଠି ଏମିତି କରି ଗୋଟେ ଚାର୍ଟ ଥିବ। ହେଲା। ଟୋଟାଲ୍ ସିଟ୍ କେତେଟା ଫାଷ୍ଟ ଲେଖା ହେଇଥିବ। ଦେଖ, ଏଠି ଲେଖା ହେଲା 20ଟା ସେ ସବଜେକ୍ଟରେ। ଦେନ୍ ତାପରେ ବ୍ରାକେଟ୍ରେ ଲେଖା ହେଇଥିବ କେତେଟା ସିଟ୍ ସେଲ୍ଫ ଫାଇନାନ୍ସ, କେତେଟା ସିଟ୍ ରେଗୁଲାର। ଏଇଠି ଦେଖ, ଯେମିତିକି ଆପ୍ଲାଏଡ଼ ମାଇକ୍ରୋବାୟୋଲୋଜି ଉତ୍କଳ ୟୁନିଭର୍ସିଟିରେ ଟୋଟାଲ୍ ହେଉଛି 20ଟା ସିଟ୍। 20ଟା ସିଟ୍ରୁ 20ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ। ଦେଖିପାରୁଥିବେ, ଏଠି ଲେଖା ହେଇଛି 20 SF plus 0 R, ଅର୍ଥାତ୍ ଜିରୋ ହେଉଛି ରେଗୁଲାର ସିଟ୍, ହେଲା। ସେଇଭଳି ଦେଖିପାରୁଥିବ, ବାୟୋଟେକ୍ନୋଲୋଜିରେ ତୁମର 8ଟା ରେଗୁଲାର ସିଟ୍, ବୋଟାନିରେ ମଧ୍ୟ 32ଟା ରେଗୁଲାର ସିଟ୍, କେମିଷ୍ଟ୍ରିରେ 32ଟା, କମର୍ସରେ 56ଟା ରେଗୁଲାର, ଇଂଲିଶରେ 40ଟା, ଏନଭାରମେଣ୍ଟାଲ ସାଇନ୍ସରେ ହେଉଛି 20ଟା, ଯେଉଁଟାକି ସେଲ୍ଫ ଫାଇନାନ୍ସ ସିଟ୍, ହେଲା। ଅର୍ଥାତ୍ ତୁମେ ଯଦି ସେଲ୍ଫ ଫାଇନାନ୍ସ ସିଟ୍ରେ ସିଲେକ୍ସନ୍ ହେଉଛ, ଆଡ଼ମିସନ୍ ଫି ତୁମକୁ ଦେବାକୁ ପଡ଼ିବ। ସ୍ଲାଇଡ୍ ମାର କି ଫ୍ରିଜ୍ ମାର, ଆଡ଼ମିସନ୍ ଫି ଦେବାକୁ ନିହାତି ପଡ଼ିବ, ହେଲା। ଜୋଗ୍ରାଫିରେ ଦେଖ, 24ଟା ହେଉଛି ରେଗୁଲାର। ହିନ୍ଦୀରେ ଦେଖ, 24ଟା ହେଉଛି କ'ଣ ନା ତୁମର ସେଲ୍ଫ ଫାଇନାନ୍ସ। ହିଷ୍ଟ୍ରିରେ ବି ସେମିତି ତୁମର 64ଟା ସିଟ୍ ହେଉଛି ରେଗୁଲାର। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ହେଉଛି 32ଟା ସିଟ୍, ଯେଉଁଟାକି ସେଲ୍ଫ ଫାଇନାନ୍ସ ଟୋଟାଲ୍। ଲ ଦେଖ, ସେ 40ଟା ହେଉଛି ସିଟ୍, ଯେଉଁଟାକି 40ଟା ରେଗୁଲାର, ହେଲା। ସେମିତି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସର 24ଟା ହେଉଛି ରେଗୁଲାର। MSc computer science ହେଉଛି କେତେ? 40ଟା ସିଟ୍ ସେଲ୍ଫ ଫାଇନାନ୍ସ। ସେଇଭଳି ତୁମମାନେ ଅନ୍ୟାନ୍ୟ ସବଜେକ୍ଟର ସବୁ ଦେଖିପାରୁଥିବ, ହେଲା। ସେଇଭଳି ଦେଖ, ଓଡ଼ିଆରେ ମଧ୍ୟ 64ଟା ସିଟ୍ ରହୁଛି, ଯେଉଁଟା ହେଉଛି ରେଗୁଲାର ସିଟ୍, ହେଲା। ସେଇଭଳି ତୁମର ଯଦି ଅଦର ୟୁନିଭର୍ସିଟି ଦେଖିବ, ସେଇ ଭୁବନେଶ୍ୱରରେ ଯେମିତିକି ଦେଖ ରମାଦେବୀ ୟୁନିଭର୍ସିଟି, ଓମେନ୍ସ ୟୁନିଭର୍ସିଟି, ସେଠି ଦେଖିବା ଆମେ କେଉଁ କେଉଁ ସବଜେକ୍ଟ ଗୁଡ଼ା ସେଲ୍ଫ ଫାଇନାନ୍ସରେ ରହିଛି, ବେସିକାଲି ଓଡ଼ିଆ ସବଜେକ୍ଟର ସେଲ୍ଫ ଫାଇନାନ୍ସ ଅଛି କି ରେଗୁଲାର ଅଛି, ହେଲା। ତେବେ ଦେଖିପାରୁଥିବ, ଏଠି ରମାଦେବୀ ୟୁନିଭର୍ସିଟି ପଳେଇଲା। ଦେଖ, ତାର ସବଜେକ୍ଟ ଏଠି ଇନଫର୍ମ ଦେଇଦେଲା। ବାୟୋଟେକ୍ନୋଲୋଜିରେ 22ଟା ସିଟ୍, ଯେଉଁଟା ହେଉଛି ରେଗୁଲାର। କେମିଷ୍ଟ୍ରିରେ ତୁମର ସେମିତି 32ଟା ସିଟ୍, 32ଟା ହେଉଛି ରେଗୁଲାର, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସିଟ୍, ରେଗୁଲାର ମାନେ ଗଭର୍ଣ୍ଣମେଣ୍ଟ ସିଟ୍। ସେମିତି ଦେଖ, କମର୍ସରେ ଦେଖ 48ଟା ରେଗୁଲାର, ଇକୋନୋମିକ୍ସରେ 48ଟା ରେଗୁଲାର, ଏଜୁକେସନରେ 48ଟା ରେଗୁଲାର, ଇଂଲିଶରେ ମଧ୍ୟ ଦେଖ, ଠିକ୍ ଅଛି। ହୋମ୍ ସାଇନ୍ସ ଦେଖ, ଜର୍ଣ୍ଣାଲିଜିମ୍, ସେଇଭଳି ଓଡ଼ିଆ ବି ଦେଖ। ଏଠି ଓଡ଼ିଆ ପିଲା ଯେହେତୁ ରହୁଛି ଆମ ବ୍ୟାକଗ୍ରାଉଣ୍ଡରୁ ବହୁତ, ତେବେ ଦେଖ, 48ଟା ସିଟ୍ ଯେଉଁଟା ରହିଛି ଓଡ଼ିଆ ସବଜେକ୍ଟର ରମାଦେବୀ ୟୁନିଭର୍ସିଟି, ସରି, ରମାଦେବୀ ୟୁନିଭର୍ସିଟିରେ 48ଟାରୁ 48ଟା ହେଉଛି ରେଗୁଲାର, ହେଲା। ସେଲ୍ଫ ଫାଇନାନ୍ସ ସିଟ୍ ଦେଖିପାରୁଥିବ, ଏଠି ବିଶେଷ କରି ନାହିଁ। ଟୋଟାଲ୍ ରମାଦେବୀ ୟୁନିଭର୍ସିଟିରେ 20ଟା ସବଜେକ୍ଟରେ ପିଜି ଅଫର୍ କରାଯାଉଛି। ସେଇଭଳି ଯଦି ଆମେ ଯେମିତିକି ଦେଖିବା ଅଦର ୟୁନିଭର୍ସିଟି ଲାଇକ୍ ମୟୂରଭଞ୍ଜର ଦେଖିବା ନର୍ଥ ଓଡ଼ିଶା ୟୁନିଭର୍ସିଟି, ତେବେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଦେଖିବା କେଉଁ କେଉଁ ସବଜେକ୍ଟ ଗୁଡ଼ିକ ସେଲ୍ଫ ଫାଇନାନ୍ସ ବା କେଉଁ କେଉଁ ସବଜେକ୍ଟ ଗୁଡ଼ିକ ରେଗୁଲାର। କାହିଁକି ପିଲାମାନେ କହୁଛି ସବଜେକ୍ଟ ରେଗୁଲାର କିମ୍ବା ତୁମର ସେଲ୍ଫ ଫାଇନାନ୍ସ ଅଛି, ଏଇଟା ତୁମେ ଯେତେବେଳେ ଚଏସ୍ ଲକିଂ କରୁଛ, ସେ ନିହାତି ତୁମକୁ ପଚାରୁଛି କି ତୁମେ କେଉଁ କଲେଜ ଗୁଡ଼ିକରେ ମାନେ ପକାଇବାକୁ ଚାହୁଁଛ, ପ୍ରିଫରେନ୍ସ ଦେବାକୁ ଚାହୁଁଛ, ରେଗୁଲାର ସିଟ୍ ଉପରେ ପ୍ରିଫରେନ୍ସ ଦେବ ନା ସେଲ୍ଫ ଫାଇନାନ୍ସ ଉପରେ ପ୍ରିଫରେନ୍ସ ଦେବ ବା ରେଗୁଲାର ବୋଥ୍ ସେଲ୍ଫ ଫାଇନାନ୍ସ ମିଶିକିରି ତୁମେ ଇଏ ଦେବ, ହେଲା। ଯେମିତି ଦେଖିପାରୁଥିବ, ଏଠାରେ ତୁମମାନଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟି ଆସିଗଲା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ବ୍ଲକ୍ ହେଉଛି ବାରିପଦା, ସାମ୍ସ କୋଡ଼ ଏଠି ୟୁନିଭର୍ସିଟି ନାଁ ଆସିଲା କ'ଣ? ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଶ୍ରୀ ରାମଚନ୍ଦ୍ର ବିହାର, ବାରିପଦା। ଦେଖ, ଆନ୍ଥ୍ରୋପୋଲୋଜି ଆର୍ଟ୍ସର ହେଉଛି 28ଟା ସିଟ୍, ଟୋଟାଲ୍ 28ଟା ହେଉଛି ରେଗୁଲାର। ଆନ୍ଥ୍ରୋପୋଲୋଜି ସାଇନ୍ସର ହେଉଛି 7ଟା ସିଟ୍, ଯେଉଁଟା ହେଉଛି ରେଗୁଲାର। ବାୟୋଟେକ୍ନୋଲୋଜିର ହେଉଛି 35ଟା ସିଟ୍, ଯେଉଁଟା ହେଉଛି ରେଗୁଲାର। ବୋଟାନିର ମଧ୍ୟ 35ଟା ସିଟ୍ ରେଗୁଲାର। କେମିଷ୍ଟ୍ରିରେ ମଧ୍ୟ ସେମ୍ ରେଗୁଲାର। ସେମିତି କମର୍ସରେ ଦେଖ, ଯେଉଁଟା ରହିଛି ତୁମର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଟୋଟାଲ୍ ହେଉଛି 30ଟା ସିଟ୍, ଯେଉଁଥିରେ କି ସେଲ୍ଫ ଫାଇନାନ୍ସ ହେଉଛି 30ଟା, ରେଗୁଲାର ସିଟ୍ ଗୋଟେ ବି ନାହିଁ। ଇକୋନୋମିକ୍ସରେ ସେମିତି 50ଟା ସିଟ୍ ହେଉଛି ରେଗୁଲାର, ହେଲା। ଏଜୁକେସନ୍ ସେମିତି 50ଟା ସିଟ୍ ରେଗୁଲାର, ଠିକ୍ ଅଛି। ସେଇଭଳି ଅଦର ଦେଖିପାରୁଥିବ, ଯେମିତିକି ହିଷ୍ଟ୍ରିର ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 30ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ, ଅର୍ଥାତ୍ ରେଗୁଲାର ସିଟ୍ ଗୋଟେ ବି ନାହିଁ। ଜିଓଲୋଜିରେ ସେମିତି 35ଟା ସିଟ୍ ରହିଛି, 35ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ, ଅର୍ଥାତ୍ ରେଗୁଲାର ନାହିଁ। ଇଂଲିଶରେ ସେମିତି 50ଟା ସିଟ୍, ଅର୍ଥାତ୍ 50ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସରେ, ଅର୍ଥାତ୍ ତୁମମାନଙ୍କୁ ଆଡ଼ମିସନ୍ ବେଳେ ପଇସା ଦେବାକୁ ପଡ଼ିବ। ଓକେ, ସେଇଭଳି ଦେଖିପାରୁଥିବ, ଏଠି ଓଡ଼ିଆ ସବଜେକ୍ଟ କଥା କହୁଛି। ଓଡ଼ିଆରେ ଦେଖ, ସେମିତି ଓଡ଼ିଆର 50ଟା ସିଟ୍ ରହୁଛି ରେଗୁଲାର, ସେଲ୍ଫ ଫାଇନାନ୍ସ ନୁହେଁ, ଠିକ୍ ଅଛି। ସେଇଭଳି ତୁମେ ଅଦର ଯେମିତିକି ଧରିନିଅ ଆମେ ପୁରୀରେ ଦେଖିବା, ଯେଉଁ ବହୁତ ସାରା ପିଲାଙ୍କର ଡାଉଟ୍ ଥିବ ଓଡ଼ିଆ ୟୁନିଭର୍ସିଟି କଥା, ତେବେ ଏଠି ଆମେ ପୁରୀ ବି ଦେଖିଦେବା। ପୁରୀରେ ଦେଖିବା ଆମ ଓଡ଼ିଆ ୟୁନିଭର୍ସିଟିରେ କ'ଣ ସବୁ ସେଲ୍ଫ ଫାଇନାନ୍ସ ଅଛି, କେଉଁଟା ରେଗୁଲାର ଅଛି, ଠିକ୍ ଅଛି। ତେବେ ପିଲାମାନେ ଏଇଠି ଦେଖିପାରୁଥିବ, ପଳେଇ ଆସିଲା ସତ୍ୟବାଦୀ ବା ଆମର ଓଡ଼ିଆ ୟୁନିଭର୍ସିଟି କଥା। ଡିଷ୍ଟ୍ରିକ୍ଟ କ'ଣ? ପୁରୀ। ବ୍ଲକ୍ ହେଉଛି ସତ୍ୟବାଦୀ, ସାମ୍ସ କୋଡ଼ ଏଠି, ୟୁନିଭର୍ସିଟି ନା ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ ପୁରୀ। ତେବେ ଦେଖ, ଏଠି ଆମର ବେସିକାଲି କିଛିଟା ସବଜେକ୍ଟ, ପର୍ଟିକୁଲାର ଓଡ଼ିଆ ସବଜେକ୍ଟର ଏଠି ଇନଫର୍ମ କରାଯାଇଛି ବା ଏଠି ପଢ଼ାଯାଉଛି। ପ୍ରଥମେ ହେଉଛି ଦେଖ, linguistic and natural language processing, ଯେଉଁଟା ହେଉଛି 24ଟା ସିଟ୍ ହେଉଛି total regular. Odia language and literature 24ଟା seat ହେଉଛି regular. Regional tribal language and heritage study ଯେଉଁଟା ହେଉଛି 24ଟା ସିଟ୍ ରେଗୁଲାର। ଅର୍ଥାତ୍ ସତ୍ୟବାଦୀ ଓଡ଼ିଆ ୟୁନିଭର୍ସିଟିରେ ପ୍ରାୟତଃ 72ଟା ସିଟ୍ ତୁମମାନଙ୍କର ହେଉଛି କ'ଣ? ସବୁ ରେଗୁଲାର ସିଟ୍, ଠିକ୍ ଅଛି। ସେଇଭଳି ଅଦର ଦେଖ, ଯେମିତିକି ମୁଁ କହିବି ଆମେ ଦେଖିବା ଅଦର କଲେଜ, ଯେକୌଣସି ଗୋଟେ ଡିଗ୍ରୀ। ତ ଏଠି କ'ଣ କରିବ ତୁମେ? ଡିଗ୍ରୀ କଲେଜ ବା ଅଟୋନମସ୍ କଲେଜ ୱାଇଜ୍ ଦେଖିବ, କଲେଜ ୱାଇଜ୍ ଇନଟେକ୍ କାପାସିଟିକି କ୍ଲିକ୍ କରିଦେବ। କଲେଜ ୱାଇଜ୍ ଇନଟେକ୍ କାପାସିଟିକି କ୍ଲିକ୍ କଲେ ଅଟୋନମସ୍ ବା ତୁମର ଡିଗ୍ରୀ କଲେଜ ଯାହାର ର୍ୟାଙ୍କ ଖରାପ ହେଇଛି, ନିୟରେଷ୍ଟ ଘର ପାଖ, ନିଜର ଡିଷ୍ଟ୍ରିକ୍ଟ ଯେଉଁଠି ଅଛି, ହୋମ୍ ଡିଷ୍ଟ୍ରିକ୍ଟ, ତାର ନିୟରେଷ୍ଟ ଯେତିକି ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଅଛି ଦେଖିପାରିବ। ଯେମିତି ଦେଖ, ମୁଁ ଏଥରକ ମାରିଦେଲି ଏଇଠି ଧରିନିଅ ମୁଁ ସପୋଜ୍ ଗୋଟେ ପିଲାର ହେଉଛି ଭଦ୍ରକ, ତ ମୁଁ ଭଦ୍ରକରେ ଦେଖିବି। ଏଠି ଦେଖ, ଭଦ୍ରକରେ କେଉଁ କେଉଁ କଲେଜରେ ଅଛି। ଏଇ ଦେଖ, ପଳେଇ ଆସିଲା ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ ଲ କଲେଜ, ICSE college Bhadrak, ICSE ଲ କଲେଜ, ଠିକ୍ ଅଛି। ମୁଁ ଭଦ୍ରକ ଅଟୋନମସ୍ ମାରିଦେଲି। ଏଠି ମୁଁ ଦେଖିବି କେଉଁ କେଉଁ ସବଜେକ୍ଟରେ ପିଜି ଅଫର୍ କରାଯାଉଛି, ସେ ପିଜି ଅଫର୍ କରାଯାଉଥିବା ସବଜେକ୍ଟ ଗୁଡ଼ା ସେଲ୍ଫ ଫାଇନାନ୍ସ କି ରେଗୁଲାର। ଦେଖିପାରୁଥିବେ, ଏଠି ପଳେଇ ଆସିଲା।
ଦେଖ, ଭଦ୍ରକ ଅଟୋନମସ୍ କଲେଜରେ ଯାହା ଯାହା ସବଜେକ୍ଟ ଅଛି, 24ଟା ହେଉଛି ଆପ୍ଲାଏଡ଼ କେମିଷ୍ଟ୍ରି, ଯେଉଁଟା ହେଉଛି ସେଲ୍ଫ ଫାଇନାନ୍ସରେ। ଆପ୍ଲାଏଡ଼ ଫିଜିକ୍ସ 24ଟା ସେଲ୍ଫ ଫାଇନାନ୍ସ। ବୋଟାନି 24ଟାରୁ 24ଟା ସିଟ୍ ହେଉଛି ରେଗୁଲାର। କେମିଷ୍ଟ୍ରିର 32ଟା ସିଟ୍ରୁ ରେଗୁଲାର ହେଉଛି 32ଟା। ହେଲା, ସେଇଭଳି ଦେଖିପାରୁଥିବ, କମର୍ସର 48ଟା ସିଟ୍ରୁ ସେଲ୍ଫ ଫାଇନାନ୍ସ ହେଉଛି 48। ଏଇଟା ହେଉଛି କ'ଣ ତୁମମାନଙ୍କର ଇଏ ମାନେ ଭଦ୍ରକ କଲେଜ। ଠିକ୍ ଅଛି ପିଲେ। ତାପରେ ଦେଖିବ ସେମିତି ଓଡ଼ିଆ ସବଜେକ୍ଟ ଦେଖିବ, ଯେଉଁ ଭଦ୍ରକ ଅଟୋନମସ୍ କଲେଜରେ ଦେଖ 32ଟା ସିଟ୍ ରହିଛି, ଯେଉଁଟା ହେଉଛି ରେଗୁଲାର ସିଟ୍। ବୁଝିପାରୁଛ? ସେମିତି ଅଦର ସବଜେକ୍ଟ ମଧ୍ୟ ଚାହିଁଲେ ଦେଖିପାରିବ। ସେଇଭଳି ଆମେ ଦେଖିବା ଅଦର ଡିଷ୍ଟ୍ରିକ୍ଟର, ଯେମିତିକି ଲାଇକ୍ ଧରିନିଅ କଟକ। କଟକ ଡିଷ୍ଟ୍ରିକ୍ଟରେ ଯେଉଁ କଲେଜ ଗୁଡ଼ା ଅଛି, ଯେମିତିକି ଏଇଠି ଦେଖ, ଏଇଠି ଜାଣିପାରିଲ କେଉଁଟା ରେଗୁଲାର ସିଟ୍, କେଉଁଟା ସେଲ୍ଫ ଫାଇନାନ୍ସ ସିଟ୍। ଆଉ ଯେଉଁ ରହୁଛି ରେଗୁଲାର ୱିଥ୍ ସେଲ୍ଫ ଫାଇନାନ୍ସ ମିଶିକି ରହୁଛି, ସେଟା କେମିତି ଜାଣିବ? ଦେଖ, ମୁଁ ଦେଖାଉଛି। ଏଇଠି କଟକରେ ଦେଖିବ ଗୋଟେ ଉଦୟନାଥ ଅଛି, ଅଡ଼ଶପୁର କଲେଜ। ସେଠି ଦେଖିବ ଯେଉଁ କିଛି କିଛି ସବଜେକ୍ଟରେ ଅଧା ସେଲ୍ଫ ଫାଇନାନ୍ସ ଥିବ, ଅଧା କ'ଣ ଥିବ ତୁମର ରେଗୁଲାର ଥିବ। ହେଲା, ତ ସେ ସିଟ୍ଟା କେମିତି କ'ଣ ପାର୍ଟିସନ୍ ହେବ? ବହୁତ ସାରା ପିଲା କନଫ୍ୟୁଜ୍ ଥିବେ, ସାର୍, ଗୋଟେ ଗୋଟେ କଲେଜରେ ତ ଦେଖାଉଛି ଅଧା ସେ ସେଲ୍ଫ ଫାଇନାନ୍ସରେ ଦୁଇଟା ଥିବ, ରେଗୁଲାରରେ ଚାରିଟା ଥିବ, ସେଲ୍ଫ ଫାଇନାନ୍ସରେ ଚାରିଟା ଥିବ, ରେଗୁଲାରରେ ଦୁଇଟା, ଆମେ କେମିତି ବୁଝିବୁ? ତ ସେଇଟା ମୁଁ ତୁମମାନଙ୍କୁ ଏବେ କ୍ଲାରିଫାଏ କରିବି। ଦେଖିପାରୁଥିବେ ପିଲାମାନେ, ତୁମମାନଙ୍କର ଅଡ଼ଶପୁର କଲେଜ କଥା ଆସିଲା। ଏଠି ଦେଖିପାରୁଥିବ, ଡିଷ୍ଟ୍ରିକ୍ଟ ହେଉଛି କଟକ, ବ୍ଲକ୍ ହେଉଛି କଣ୍ଟପଦା। ହେଲା, ସାମ୍ସ କୋଡ଼ ପଳେଇ ଆସିଲା, କଲେଜ ନାଁ ପଳେଇ ଆସିଲା, ଉଦୟନାଥ Autonomous College and Science Technology, Adaspur. ତେବେ ଦେଖିପାରୁଥିବ, ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ଼ ଇକୋନୋମିକ୍ସ ହେଉଛି 32ଟା, 32ଟା ସିଟ୍ ହେଉଛି ସେଲ୍ଫ ଫାଇନାନ୍ସ ତାଙ୍କର। ବୋଟାନିର ହେଉଛି 32ଟା ମଧ୍ୟ, ସିଏ ବି ସେଲ୍ଫ ଫାଇନାନ୍ସ। କେମିଷ୍ଟ୍ରି ମଧ୍ୟ ସେଲ୍ଫ ଫାଇନାନ୍ସ 32, ଆଉ କ୍ଲିନିକାଲ ସାଇକୋଲୋଜି 35, 32 self finance. କମର୍ସରେ କିନ୍ତୁ ହେଉଛି 32ଟା ସିଟ୍ ଟୋଟାଲ୍, ଯେଉଁଟାକି ରେଗୁଲାର। ହେଲା, ଏଜୁକେସନ୍ ମଧ୍ୟ 32ଟା ସେଲ୍ଫ ଫାଇନାନ୍ସ। ଇଂଲିଶର 32ଟା ସିଟ୍ରୁ 16ଟା ହେଉଛି ସେଲ୍ଫ ଫାଇନାନ୍ସ, 16ଟା ହେଉଛି ରେଗୁଲାର। ଦେଖ ପିଲାମାନେ, ଯେଉଁ regular plus self finance seat ଗୁଡ଼ା, ଅର୍ଥାତ୍ ଯେଉଁ ପିଲାମାନେ ପ୍ରଥମେ ଅର୍ଥାତ୍ ଭଲ ଛୁଆ ଥିବେ, ଭଲ ମେରିଟିୟସ୍ 16ଟା ଛୁଆ ଯେଉଁମାନେ ଥିବେ, ସେମାନଙ୍କୁ କ'ଣ କରାଯିବ? ରେଗୁଲାର ମୋଡ଼ରେ ରଖାଯିବ, ଅର୍ଥାତ୍ ତାଙ୍କଠୁ ଟଙ୍କା ନିଆହେବନି। ଯେଉଁମାନେ ଟିକେ ଖରାପ କରିଥିବେ, ପଛରେ ଆଡ଼ମିସନ୍ ନେଇଥିବେ, ସେମାନଙ୍କୁ ସେଲ୍ଫ ଫାଇନାନ୍ସ ମୋଡ଼ରେ ରଖାଯିବ। ବୁଝିପାରୁଛ ତ? ତ ଏଇଭଳି ଭାବରେ ତୁମମାନେ ଚାହିଁଲେ ଦେଖିପାରିବ କେଉଁ କଲେଜ ଗୁଡ଼ିକରେ ସେଲ୍ଫ ଫାଇନାନ୍ସ ସିଟ୍ ଅଛି, କେଉଁଠି ରେଗୁଲାର ସିଟ୍ ଅଛି, କେଉଁଠି both self finance and regular ମିଶିଛି। ସେଇଭଳି ଅଦର ସବଜେକ୍ଟ ଦେଖ ପିଲାମାନେ, ଯେମିତିକି ଆମେ ବେସିକାଲି ଓଡ଼ିଆ କଥା ଦେଖିବା। ଓଡ଼ିଆ ଦେଖ, ଅଡ଼ଶପୁରରେ ତୁମର ଓଡ଼ିଆ ସବଜେକ୍ଟର ଟୋଟାଲ୍ ସିଟ୍ ହେଉଛି 64, 32ଟା ସେଲ୍ଫ ଫାଇନାନ୍ସ, 32ଟା ରେଗୁଲାର। ଅର୍ଥାତ୍ 32ଟା ପିଲା ଯେଉଁମାନେ ଏଠି ସିଲେକ୍ସନ୍ ହେବେ, 32ଟା ପିଲାଙ୍କୁ ସେ ରେଗୁଲାର ମୋଡ଼ରେ ରଖିବେ, ଅର୍ଥାତ୍ ସେମାନଙ୍କୁ ଦେୟ ଦେବାକୁ ପଡ଼ିବନି। ଆଉ ଯେଉଁ 32ଟା, ସେମାନଙ୍କୁ ଆଡ଼ମିସନ୍ ଫି ଦେବାକୁ ପଡ଼ିବ। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନେ, ତୁମକୁ ଏଥିପାଇଁ ମୁଁ କହିଲି କି ସର୍ବପ୍ରଥମେ ନିଜ ID password login କରି ଚଏସ୍ ଲକିଂ କରିବା ପୂର୍ବରୁ ନିହାତି ସାମ୍ସ ପୋର୍ଟାଲରେ ଯାଇକି ପିଲାମାନେ ନିହାତି ଦେଖ କେଉଁ କଲେଜ ଗୁଡ଼ିକ, ଯଦି ତୁମର ରାଙ୍କ ଖରାପ ହେଇଛି, ତୁମ ଘର ପାଖ ବା ହୋମ୍ ଡିଷ୍ଟ୍ରିକ୍ଟ ରିଲେଟ୍ କରୁଥିବା କେଉଁ କେଉଁ କଲେଜ ଗୁଡ଼ା ଅଛି, କେଉଁ କେଉଁ ଅଟୋନମସ୍ ଅଛି, କେଉଁ କେଉଁ ୟୁନିଭର୍ସିଟି ଅଛି। ହେଲା, ତା ସହିତ କେଉଁ କେଉଁ ୟୁନିଭର୍ସିଟି ବା ଅଟୋନମସ୍ ବା ଡିଗ୍ରୀ କଲେଜରେ ଯେଉଁ ସିଟ୍ ପାଇଁ ତୁମେ ଆବେଦନ କରୁଛ, ଯେଉଁ ସବଜେକ୍ଟର ସିଟ୍ ପାଇଁ, ସେ ସିଟ୍ ଗୁଡ଼ିକ ସେଲ୍ଫ ଫାଇନାନ୍ସ ନା ରେଗୁଲାର ନା ସେଲ୍ଫ ଫାଇନାନ୍ସ ୱିଥ୍ ରେଗୁଲାର, ଏଇ ତିନିଟା ମୋଡ଼ରୁ କେଉଁଟା ଅଛି। କାହିଁକି ଯଦି ରେଗୁଲାର ଥିବ, ତାହେଲେ ତୁମକୁ ଆଡ଼ମିସନ୍ ବେଳେ କୌଣସି ଟଙ୍କାଟେ ଦେବାକୁ ପଡ଼ିବନି କି ସ୍ଲାଇଡ୍ ଅପ୍ କଲେ ବି ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଯଦି ସେଲ୍ଫ ଫାଇନାନ୍ସ ଥିବ, ତାହେଲେ ମନେ ରଖ, ଯଦି ଆଡ଼ମିସନ୍ ନ କଲେ ନିହାତି ସ୍ଲାଇଡ୍ କରିବ। ସ୍ଲାଇଡ୍ ଅପସନ୍ କଲା ମାନେ ହିଁ ତୁମକୁ ଆଡ଼ମିସନ୍ ପେମେଣ୍ଟ ସାମ୍ସରେ ଡିପୋଜିଟ୍ କଲେ ହିଁ ସ୍ଲାଇଡ୍ ଅପ୍ ହେବ। ଦେନ୍ ସ୍ଲାଇଡ୍ ଅପ୍ ପରେ ତୁମେ ନେକ୍ସଟ ଯେଉଁଠି ଆଡ଼ମିସନ୍ କଲ, ଯଦି ସେଇଟା ରେଗୁଲାର ସିଟ୍ ଥିବ, ତାହେଲେ ଫ୍ରି ଅଫ୍ କଷ୍ଟ ହେଇଯିବ। ନଚେତ ଯଦି ପୁଣି ଏଗେନ୍ ସେଲ୍ଫ ଫାଇନାନ୍ସ ସିଟ୍ ଥିବ, ତାହେଲେ ପୁଣି ସେମ୍ ଆମାଉଣ୍ଟ ଯେତିକି ଥିବ ଆଡ଼ମିସନ୍ ପାଇଁ ସେ କଲେଜର ପର୍ଟିକୁଲାରଲି, ତାକୁ ଦେଇକି ଡିପୋଜିଟ୍ କଲେ ପଛରେ ଯେଉଁ ଆମାଉଣ୍ଟଟା କଟି, ପୂର୍ବରୁ ଯେଉଁ ଆମାଉଣ୍ଟଟା କଟିଥିବ ସେଲ୍ଫ ଫାଇନାନ୍ସ ସିଟ୍ ପାଇଁ ଯେଉଁଟା ସ୍ଲାଇଡ୍ କରିଥିବ, ସେ ପେମେଣ୍ଟଟା ପଛରେ ତୁମକୁ ମିଳିବ। ଅର୍ଥାତ୍ ପ୍ରୋସେସ୍ ସବୁ ସରିଲା ପରେ, ହୁଏତ ଡିସେମ୍ବର ଜାନୁଆରୀ ହେଇପାରେ। ବୁଝିପାରୁଛ ତ? ସେଥିପାଇଁ ପିଲାମାନେ, ଏ ଭିଡ଼ିଓରେ ତୁମମାନଙ୍କୁ ଆରାମସେ ବହୁତ ସରଳ ଭାବରେ, ଧୀର ସ୍ଥିର ଭାବରେ ବୁଝେଇଦେଲି କି ଚଏସ୍ ଲକିଂ କରିବା ପୂର୍ବରୁ ଏତେ ତରବରିଆ ଭାବରେ ହଡ଼ବଡ଼େଇକି ଚଏସ୍ ଲକିଂ କରନି। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ, ସରି, ଅଗଷ୍ଟ 2 ତାରିଖ କିମ୍ବା 4 ତାରିଖ, ମୋର ମନେ ପଡ଼େନି, ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଟାଇମ୍ ଲାଇନ୍ ଏଠାରେ ଦେଇଛି। ଏଇଠି ମଧ୍ୟ ଅପଡ଼େଟ୍ ହେଇଯାଇଛି, ସରି, ଦେଖିଦେବା ପିଲାମାନେ, କାହିଁକି କରିବା। ଦେଖ, ତୁମର ଏଠି ଦେଖ, ତୁମମାନଙ୍କର ଏଠି କ'ଣ ଆରାମସେ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଦେଇଛି କ'ଣ ତୁମମାନଙ୍କର ଚଏସ୍ ଲକିଂ ତୁମମାନେ ଅପଡ଼େଟ୍ କରିପାରିବ। ଧୀର ସ୍ଥିର ଭାବରେ ନିଜର କଲେଜ ପ୍ରିଫରେନ୍ସ ଗୁଡ଼ିକ ଦେଖ, କେଉଁଠି ରେଗୁଲାର ସିଟ୍ ଅଛି, କେଉଁଠି ସେଲ୍ଫ ଫାଇନାନ୍ସ ସିଟ୍ ଅଛି, ଯେଉଁଟାକି ଆଗକୁ ତୁମକୁ ଆଡ଼ମିସନ୍ ବେଳେ କୌଣସି ଅସୁବିଧା ନ ହେବ। ତାକୁ ଦେଖି ଚାହିଁକି ଠିକ୍ସେ ନିଷ୍ପତ୍ତି ନେଇକି ଚଏସ୍ ଫିଲିଂ କର, ଯାହାକି ଗୋଟିଏ ଥର ନିଷ୍ପତ୍ତି ନେବ, ଭଲସେ ନିଷ୍ପତ୍ତି ନେବ, ବୁଝି ଚାହିଁକି ସମୟ ନେଇକି ନିଷ୍ପତ୍ତି ନେବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ତୁମ ପାଇଁ ଫଳପ୍ରଦ ହେବ। ଠିକ୍ ଅଛି। ତା ସହିତ ତୁମମାନେ ଜାଣିଛ, ତୁମମାନଙ୍କର 7 ଅଗଷ୍ଟ ଦିନ ଫାଷ୍ଟ ସିଲେକ୍ସନ୍ ଆସିଯିବ ବା ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ହେବ। ବାସ୍, ଏତିକି ଥିଲା ପିଲାମାନେ ଏଇ ଭିଡ଼ିଓରେ କି ଆଟଲିଷ୍ଟ ମୁଁ ଏତିକି ଆଶା ରଖିବି, ଯେଉଁ ପିଲାମାନେ ଭିଡ଼ିଓଟି ଦେଖିଲେ ପ୍ରଥମରେ ଶେଷ ପର୍ଯ୍ୟନ୍ତ, ଯଦି ସବସ୍କ୍ରାଇବ୍ କରିନାହ ନିହାତି ସବସ୍କ୍ରାଇବ୍ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ଆଉ ଉପଦେଶ ଏତିକି ଦେବି ପିଲାମାନେ, ଦୟାକରି ମୁଁ ଯେଉଁ ମେଥଡ଼ ବତେଇଲି ସେଇ ମେଥଡ଼କୁ ଫଲୋଅପ୍ କର, ଦେଖିବ ନିହାତି ଭାବରେ ତୁମର ଚଏସ୍ ଫିଲିଂ ଯେଉଁଟା ଅଛି, ନିଜ ଚଏସ୍ ଅନୁଯାୟୀ ହିଁ ତୁମମାନେ ସିଟ୍ ପାଇଯିବ। ଠିକ୍ ଅଛି। ତେବେ ଏଇ ଭିଡ଼ିଓ ତ ଥିଲା ଏତିକି, ଦେଖାବା ଆଉ ନୂଆ ଅପଡ଼େଟ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।